ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ସପ୍ତାହ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀ ଆଣି ଆସିଛି। ଆଜିର କାହାଣୀଟିକୁ ରଚନା କରିଛନ୍ତି ଗାଳ୍ପିକା ଅଧ୍ୟାପିକା ଗାର୍ଗୀ ମିଶ୍ର। ହଁ ଶ୍ରୋତା ବନ୍ଧୁ, ଶିକ୍ଷା ଦୀକ୍ଷା ଯୋଗ୍ୟତାର କଥା କହି ଆମେ ଚନ୍ଦ୍ରରେ ବସତି ସ୍ଥାପନ ପାଇଁ ଚିନ୍ତା କରୁଥିବା ବେଳେ ଆଜି ବି ଆମ ସମାଜରେ ନୀତି ନିୟମ ଆଉ ଆଦର୍ଶର ନାଁରେ ଅନେକ କିମ୍ଭୂତ କିମ୍ବାକାର ପ୍ରଥା ବଳବତ୍ତର ଅଛି। ଆଜି ବି ଆମ ସମାଜରେ କଅଁଳ ବୟସରେ ବୈଧବ୍ୟ ଯନ୍ତ୍ରଣାକୁ ସାମ୍ନା କରୁଥିବା ନାରୀଟି ପ୍ରତି ଆମ ମାନସିକତାରେ କିଛି ବି ପରିବର୍ତ୍ତନ ହୋଇନାହିଁ। ଅଲକ୍ଷଣୀ ପାଇଁ ଭେଣ୍ଡିଆ ପୁଅକୁ ହରେଇବାର ଅଭିଯୋଗ ଏବେ ବି କେଉଁଠି ନା କେଉଁଠି ନାରୀ ମୁଣ୍ଡରେ ଲଦି ଦିଆଯାଉଛି। କେତେକାଂଶରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ମଣିଷ ପଶୁ ବଳି ଦେବାର ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏଭଳି ଏକ ଚମତ୍କାର କଥାବସ୍ତୁ ଉପରେ ଆଧାରିତ ଆଜିର ଗଳ୍ପ, ଯାହାର ଶୀର୍ଷକ ଅଛି ବଳି। ତେବେ କାହାକୁ କାହିଁକି ଆଉ କିପରି ଏହି ବଳି ମୁହଁକୁ ଠେଲି ଦିଆଯାଉଛି ଜାଣିବା ପାଇଁ ଗଳ୍ପଟିକୁ ଶେଷ ଯାଏଁ ଶୁଣିବାକୁ ଅନୁରୋଧ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ବଳି, ଗାଳ୍ପିକା ଅଧ୍ୟାପିକା ଗାର୍ଗୀ ମିଶ୍ର। ବୁଭୁକ୍ଷୁଂ କିଂ ନ କରୋତି ପାପ, ପଣ୍ଡିତ ପୂର୍ଣ୍ଣାନନ୍ଦ ବୁଝାଉଥିଲେ ଶ୍ରୁତିର ଶ୍ୱଶୁରଙ୍କୁ। ପିଲା ଲୋକ ଜାଣି ଜାଣି ଭୁଲ କରିନି, ତାକୁ ଶୁଦ୍ଧି କରେଇବା ଉପରାନ୍ତରେ ବୋଦାଟିଏ ବଳି ପକେଇଦେବ, ସବୁ ଦୋଷ ମାଫ। କଥା ପ୍ରଘଟ କରନି ମିଶ୍ରେ। ହେଲେ ଶାଶୁ ଅଡ଼ି ବସିଥିଲେ ବୋହୂର ବାପକୁ ଡାକିବାକୁ। ଛି ଛି ଛି, ଘୋର ପାପ, ଆସି ନେଇଯାଆନ୍ତୁ ଏଇ ମୁହୂର୍ତ୍ତରେ ତାଙ୍କ ଝିଅକୁ। ଶାଶୁଙ୍କ ପାଟିରେ ବାଟୁଳି ବାଜୁନଥାଏ। ଅଲକ୍ଷଣୀ ଆସୁ ଆସୁ ବର୍ଷୁଟିଏ ହୋଇନେଇ ମୋ ପୁଅକୁ ଖାଇଲା, ଆଉ ଏବେ ଆଇଁଷ ଡାହାଣୀ ଛକି ଛକି ମାଛ ତରକାରୀ ଖାଉଛି। କେଜାଣି କେବେଠାରୁ ଏସବୁ ଚାଲିଛି ମା ଗଙ୍ଗେଇ ଜାଣନ୍ତି। ୟାକୁ ନର୍କଗାମୀ ହେବାରୁ କେହି ରୋକିପାରିବେ ନାହିଁ। ନଣନ୍ଦ ରହି ରହି ଖୁଣ୍ଟା ଦେଉଥିଲା, ହଇଲୋ ହେ, ମୁଁ ଲୁଗା ତୋଳୁ ତୋଳୁ ଦେଖିଦେଲି ବୋଲି। ଭୋଜି ପାଇଁ ରୋଷେଇ ହବା ବେଳୁ ମୁଁ ଦେଖୁଥିଲି ଖାସ୍ ମାଛ ଭଜାକୁ ଲୋଲୁପ ଦୃଷ୍ଟିରେ ଆଖି ତାଡ଼ି ଅନେଇ ରହିଥିଲା। ଭୋଜି ଭାତ ସରିଲା, ଦ୍ୱିପହରେ ଗହଳି ଭାଙ୍ଗିଲା, ସମସ୍ତେ ଗଡ଼ପଡ଼ ହେଉଛନ୍ତି। ଭାଉଜ ସାଡ଼େ ଖନ୍ଦାଶାଳ ଆଡ଼େ ଗଲା ହେରି। ମୁଁ ଭାବିଲି ଶୋଷ ଲାଗିଥିବ କି କ'ଣ। ଲୁଗାପଟା ବାହାରୁ ଆଣି ଚଉତିବା ପାଇଁ ଶୋଇବା ଘରକୁ ଗଲାବେଳକୁ ଗିନାଇ ମାଛ ତରକାରୀ ଆଣି ଖାଉଛି। ଗାଁରେ ନିଶାପ ବସିଲା। ପୁରୁଣା ବରଗଛ ମୂଳ ଚୌପାଡ଼ିରେ ଗାଁଟା ଯାକ ଲୋକେ ଜମା, ଯିଏ ଯାହା ଇଚ୍ଛା ବକୁଥାନ୍ତି। ବୋଦାଟିଏ ଦୁର୍ଗାଙ୍କ ପାଖରେ ବଳି ପଡ଼ିବା ପାଇଁ ଖୁଣ୍ଟରେ ବନ୍ଧା ହୋଇଥାଏ। ଚାନ୍ଦିନୀ ପାଖେ ଅପରାଧୀ ପରି ଠିଆ ହୋଇଥାଏ ଶ୍ରୁତି। ସରପଞ୍ଚ ପ୍ରବୋଧ ଚୌଧୁରୀ ଗାଁର ପୁରୁଖା ଲୋକ, ଖୁବ୍ ନ୍ୟାୟବନ୍ତ। ସମସ୍ତଙ୍କୁ ପ୍ରଥମେ ନୀରବ ରହିବାକୁ ଅନୁରୋଧ କଲେ। ସାକ୍ଷୀ ପ୍ରମାଣ ବିନା ଏକତରଫା କଥା ନ୍ୟାୟସଙ୍ଗତ ନୁହେଁ। ନିଶାପ କରିବା ଆଗରୁ ଉଭୟ ପକ୍ଷର କଥା ଶୁଣିଲେ। ପ୍ରଥମେ ଶ୍ରୁତିର ଶ୍ୱଶୁର ପୀତାମ୍ବର ମିଶ୍ର ଆବେଗ ମିଶ୍ରିତ ସ୍ୱରରେ କହି ଉଠିଲେ, ସରପଞ୍ଚ ଆଜ୍ଞା, କ'ଣ କହିବି ଆଉ, ମୋ ପୁଅ ତ ଗଲାଣି। ଆମେ ଅଧର୍ମ ଦେଖିବା ପାଇଁ ବଞ୍ଚି ରହିଛୁ ଯାହା। ଯେହେତୁ ପିଲାଟା ବିଧବା, ଆମେ ସମୁଦୀଙ୍କୁ ଅଯଥାରେ ହଇରାଣ ନ କରିବାକୁ ତାକୁ ସବୁ ପ୍ରକାର ସୁରକ୍ଷା ସୁବିଧା ଦେଇ ରଖିଛୁ। କିନ୍ତୁ ତାର ସାମାଜିକ ଚଳନୀକୁ ଉଚିତ ସମ୍ମାନ ଦେବାର ଥିଲା। ଖାଲି ଧଳା ଲୁଗା ପିନ୍ଧିଥିଲେ ହେବନି, ମନକୁ ମଧ୍ୟ ଶୁଦ୍ଧପୁତ ରଖିବାକୁ ପଡ଼ିବ। ଆଗ କାଳରେ ତ ସତୀପ୍ରଥାର ଚଳଣି ଥିଲା। ଭାଗ୍ୟ ଭଲ ଆମ ଘର ଲୋକେ ବଡ଼ ଦୟାଳୁ। ପୁଅ ଆରପାରିକୁ ଗଲା ପରେ ଝିଅ ପରି ବୋହୂକୁ ଘରେ ରଖି ଆସୁଛୁ। କୋଉ ଶ୍ୱଶୁର ଘରେ ରଖିଥାନ୍ତେ, କିନ୍ତୁ ଏମିତି କୁକର୍ମ କଲେ ଏଟାକୁ କିଏ ରଖିବ ମୋ ଘରେ? ଶାଶୁ ଆଉ ନଣନ୍ଦ ନକ ସୁଁସୁ କରି ଆଖି ପୋଛିଲେ। କହିଲେ, ୟାକୁ ଉପଯୁକ୍ତ ଶାସ୍ତି ଦରକାର। ୟା ସାଙ୍ଗରେ ଗୋଟିଏ ଘରେ ରହିବା ଅସମ୍ଭବ ଆଜ୍ଞା। ସରପଞ୍ଚ ଦୀର୍ଘଶ୍ୱାସ ମାରିଲେ। ଦେଖିଲେ ନିରିମାଖି ଝିଅଟାଏ, ବୟସ 20 କି 21 ହେବ। ଦେହରେ ଯୌବନ ବି ଘନେଇ ନାହିଁ। ବର୍ଷଟିଏ ବି ହୋଇନଥିଲା ହାତକୁ ଦିହାତ ହେବାର। ସ୍ୱାମୀଟି ବାହାରେ ରହି ମେକାନିକ କାମ କରୁ କରୁ ଟ୍ରକ୍ ଚପାରେ ଗଲା। ବିଚାରୀ ହତଭାଗିନୀଟାଏ, ତାର ବି ଦେହ ମନ ଅଛି ନା ନାହିଁ? ଇଚ୍ଛା ହେଲା ତାକୁ ତା ଭାଗର ଯଥୋଚିତ ନ୍ୟାୟ ଦେବା ପାଇଁ। ଗଳା ନରମ କରି ତାକୁ କହିଲେ, ଆଲୋ ମା, ଏସବୁ କ'ଣ ସତ? କହ, କ'ଣ କହିବୁ କହ। ଗୋଟାପଣେ ଝାଳ ହୋଇଯାଇଥାଏ ଶ୍ରୁତି। ଗୋଟେ ନିରୀହ ଚାହାଣୀ ପହଁରାଇ ନେଲା ଚାରିଆଡ଼େ। ବିନମ୍ରତାର ସହ ହାତ ଯୋଡ଼ି କରି କହିଲା, ଆଜ୍ଞାମାନେ ପ୍ରଣାମ। ମୋ ବାପାଙ୍କ ଅତି ସାଧାରଣ ପରିବାରଟିଏ, ଯଜମାନି କରି ଚଳନ୍ତି। ସବୁବେଳେ ଶ୍ରେଣୀରେ ଭଲ କରି ମୋ ବାପା ମାଙ୍କ ନାଁ ରଖି ଆସୁଥିଲି। ସେଥିରେ ଆମେ ତିନି ଭଉଣୀ। ମୋତେ ଆଗକୁ ପଢ଼େଇଲେ। ଚାଲି ଚାଲି କଲେଜ ଗଲାବେଳେ ଟୋକାଏ ଅନେଇଲେ। ଦେହ ଖରାପ ହେଲେ ଡାକ୍ତରଖାନାରେ ମୋତେ ଡାକ୍ତର ଦେଖିବାକୁ ଯାଇ ବାହାନା କରି ମୋ ଅନିଚ୍ଛା ସତ୍ତ୍ୱେ ମୋତେ ସ୍ପର୍ଶ କରନ୍ତି। କେତେ ବସ୍ରେ, ମେଢ଼ରେ, ଭିଡ଼ରେ ଆଉଜେଇ ପଡ଼ନ୍ତି। କଲେଜର ପ୍ରିନ୍ସିପାଲଠୁ ନେଇ ପିଅନ ଯାଏଁ ଅଶ୍ଳୀଳ ଦୃଷ୍ଟିରେ ଦେଖନ୍ତି। ମୋର ନିଜ ଦାଦା ପୁଅ ଭାଇ ବାପା ବୋଉ ନଥିବା ବେଳେ ଭଦ୍ରାମି ଭୁଲି କଥା ହୁଏ। ଆଉ ଶେଷରେ ଗୋଟାଏ ଗୁଣ୍ଡା ମୋ ପଛରେ ପଡ଼ିଲା। ଦିନ ରାତି ଧମକ ଦେଲା ଆଉ କହିଲା, ଆଉ କାହାକୁ ବାହା ହେଲେ ତୋ ଘର ଲୋକଙ୍କ ଲାଶ ଦେଖିବୁ। 19 ବର୍ଷ ପୂରିଲା, ମୁଁ ଘରେ ରହିଲି। ମୋ ପୋଥିପତ୍ରରେ ବାପା ଡୋରି ବାନ୍ଧିଦେଲେ। ନା ଆଗକୁ ପଢ଼ିପାରିଲି, ନା କୁଆଡ଼େ ଯାଇ ଆସିପାରିଲି। ମୋ ଯୋଗ୍ୟତାକୁ ଚାହିଁ ଏ ଗାଁରେ ମେକାନିକ ପୁଅ ଠିକ୍ କରି ବାହା କରେଇଦେଲେ। ମୁଁ ନା ତା ମୁହଁ ଦେଖିଛି ନା କିଛି। ସେ ବାହାଘର ପରଠୁ ଯାଇଛି ଯେ ଆଉ ଫେରିଲା ନାହିଁ। ଏ ଭିତରେ ଶ୍ୱଶୁର ଶାଶୁ ମୋତେ ଯାଚ୍ଛାତା କଥା କହି ଚାକରାଣୀ ପରି କାମ କରି ଲାଗିଥାନ୍ତି। ବ୍ରାହ୍ମଣ ପରିବାରରେ ବିଧବାମାନଙ୍କୁ ବାରଣ ଚାରଣ ଯାହା, ମରିଯିବା ବରଂ ଭଲ। ସମସ୍ତଙ୍କ ପାଇଁ ଗୋଟିଏ ନିୟମ ଆଉ ମୋ ପାଇଁ ଅଲଗା। ମୋ ସାଙ୍ଗ ଝିଅମାନେ ପାଠ ପଢୁଛନ୍ତି, ଚାକିରି କରୁଛନ୍ତି, ମିଶିକି ଖୁସି ଗପ ବି କରୁଛନ୍ତି, ଅଥଚ ମୁଁ ଆଜୀବନ ନିଃସଙ୍ଗ ଜୀବନ ବରଣ କରିବାକୁ ବାଧ୍ୟ। ମୋର ବି ଇଚ୍ଛା ହୁଏ ସାଥୀଟିଏ ମୋତେ ମିଳନ୍ତା କି, ଯିଏ ମୋ ଦୁଃଖ କଷ୍ଟ ବୁଝନ୍ତା। ମୋର ବି ଇଚ୍ଛା ହୁଏ ବାହାବ୍ରତରେ ହଳଦୀ ଲଗେଇ ଗାଧାନ୍ତି, ସଜେଇ ହୁଅନ୍ତି, ଟିକିଲି ଅଳତା ଲଗାନ୍ତି। ସଜବାଜ ତ ଛାଡ଼, ହସିଦେଲେ ବି ସମସ୍ତଙ୍କ ଆଖି ମୋ ହସ ଉପରେ ପଡ଼େ। ମୋ ଦେଢ଼ଶୁରଙ୍କ ସାନ ଶଳା ହିମାଂଶୁ ଅନେକ ଥର ଯିବା ଆସିବା ଘରକୁ। ସେ ମୋତେ କଲେଜରୁ ଜାଣନ୍ତି। ମୋତେ ଲାଗେ ତାଙ୍କର ମୋ ପ୍ରତି ଅନେକ ଦୁର୍ବଳତା, ହେଲେ ସେ କହିପାରନ୍ତିନି। ଆମ ସାମାଜିକ ନିୟମ ହିଁ ଏମିତି। ମୁଁ କିନ୍ତୁ ହିମାଂଶୁଙ୍କ ମନ ବୁଝିପାରିଲି। ସମସ୍ତଙ୍କ ଅଲକ୍ଷ୍ୟରେ ଚାହିଁ ରହିଥାନ୍ତି ଘଡ଼ିଏ ହେବ। ଦିନେ ପଚାରିଲି, କ'ଣ ଦେଖୁଛ? ତୁମେ ବହୁତ ସୁନ୍ଦର। ତାମାନେ? ମୁଣ୍ଡ ପୋତିଲେ, କିଛି କହିଲେନି। ଭିତରେ ଭିତରେ ମନ କଥା ମାରିଦେଲେ। କେଜାଣି କାହିଁ ସାହସ ଜୁଟେଇ ପାରିଲେନି। କିନ୍ତୁ ଏକ ଐଶ୍ୱରିକ ନିବିଡ଼ତା ଆମ ଭିତରେ ଗାଢ଼ ହେବାକୁ ଲାଗିଲା। ସେଦିନ ଲାଗିଲା ମୋତେ ନ ଛୁଇଁ ବି ମୋ ହୃଦୟକୁ ଜଣେ କିଏ ଛୁଇଁ ଛୁଇଁ ଗଲା। ପୁଣି ଦିନେ ସାହସ ସଞ୍ଚୟ କରି ଆସିଲେ। ମୁହଁରେ ନୈରାଶ୍ୟ, ଓଠ ଶୁଖିଲା ଆଉ କହିଲେ, ମୁଁ ଆଉ ତୁମ ବିନା ଦଣ୍ଡେ ବଞ୍ଚି ପାରିବିନି। ମୁଁ ଜାଣିଛି ସେ ସେଦିନ ମୋ ହାତ ମାଗିବାକୁ ଆସିଥିଲେ। ସମାଜ ଚଳନି ପରମ୍ପରା ସହ ଲଢ଼ିବାକୁ ଆସିଥିଲେ। କେବଳ ମୋର ହଁଟିଏ ବାକି ଥିଲା, ହେଲେ ମୁଁ ନାଇଁ କରିଦେଲି। ମୁଁ ଚାହେଁନି ମୋ ପ୍ରେମ ସମାଜରେ ନିଜ ସ୍ଥାନ, ସମ୍ମାନ, ସ୍ୱୀକୃତି ପାଇଁ ଲଢ଼େଇ ହିଁ କରୁଥାଉ। ମୋର ଅଭିଶପ୍ତ ଜୀବନରେ ମୁଁ ମାଡ଼ି ଜାକି ହୋଇ ରହିଯିବି, ହେଲେ ଅନ୍ୟ କାହାକୁ ବଳି ଦେଇ ପାରିବିନି। ହିମାଂଶୁକୁ ଟାଣ ହୋଇ କହିଲି, ଚାଲିଯା, ମୁଁ ଭଲ ପାଏନି ତୁମକୁ। ସେ ଚାଲିଗଲେ। କିଛିଦିନ ପାହାଡ଼ ପରି ଦୁଃଖ ମୋ ଜୀବନକୁ କବଳିତ କରି ରଖିଲା। ଭାବିଲି ସେଦିନ ଯାହା କଲି ଭୁଲ କଲି, ସେ ନିଶ୍ଚୟ ଫେରିବେ। ହେଲେ ହିମାଂଶୁ ଅନ୍ୟତ୍ର ବିବାହ କରିବାର ନିର୍ଣ୍ଣୟ ନେଲେ। ମୁଁ ଏସବୁ ଶୁଣି ଆଉ ସମ୍ଭାଳି ପାରିଲିନି। ଆଉ ଥରେ ବାଧ୍ୟ କରିନଥାନ୍ତେ ମୋ ବାରଣ ସୁଦ୍ଧା? ଆଉ ଥରେ ମୋତେ ନର୍କରୁ ଉଦ୍ଧାର କରିବାକୁ ଘର ଲୋକଙ୍କୁ ବୁଝେଇ ନଥାନ୍ତେ? ବାହାଘର ଦିନ ସମସ୍ତେ ଗଲେ, ମୋତେ ନେଲେ ଅମଙ୍ଗଳ ହେବ ବୋଲି ଏକା ଛାଡ଼ିଗଲେ। ସନ୍ଧ୍ୟାରେ ମୁଁ କୂଅମୂଳକୁ ଗଲି। ଭାବିଲି ଆତ୍ମହତ୍ୟା କରି ସବୁଦିନ ପାଇଁ ଏ ଦୁଃଖରୁ ତ୍ରାହି ପାଇଯିବି। ହେଲେ ପାରିଲିନି। ମୋ ବାପା ବୋଉଙ୍କ ମୁହଁ ମନେ ପଡ଼ିଲା। କେତେ କଷ୍ଟ ସହି ସେ ମୋତେ ବଡ଼ କଲେ, କେତେ ସ୍ୱପ୍ନ ନେଇ ପାଠ ପଢ଼େଇଲେ, କେତେ ଆଶା ନେଇ ବାହା କଲେ। ତାଙ୍କର ଆତ୍ମା ଝିଅର ମୃତ୍ୟୁରେ ଆଉଟୁ ପାଉଟୁ ହେବ। ଯେତେ ଦିନ ବଞ୍ଚିବେ ଗ୍ଲାନିରେ ବଞ୍ଚିବେ। ଜାଣିଛନ୍ତି ସରପଞ୍ଚ ମଉସା, ମୋ ବାହାଘର କରଜ ବି ସୁଝିନାହାନ୍ତି ଏଯାଏ ମୋ ବାପା। ତାଙ୍କୁ ସାହାଯ୍ୟ କରି ଋଣମୁକ୍ତ କରିବା ମୋ କର୍ତ୍ତବ୍ୟ ନୁହେଁ କି? ପ୍ରତିକୂଳ ପରିସ୍ଥିତିରେ ମରୁ ମରୁ ଜିଇଁ ଯାଇ କେନା ମେଲୁଥିବା ଗଛ ମହାଦ୍ରୁମ ହେବାର ସମ୍ଭାବନା ରଖେ।
ସେଦିନ ହିମାଂଶୁକୁ ମିଛ କହି ଭାବିଲି ମୁଁ ଜୀବନ ହାରିବା ଯାଏଁ ଦୁର୍ବଳ ହୋଇଗଲି। ଆଉ କଦାପି ମିଛ କହିବିନି। ମୁଁ ନିଜ ସାଙ୍ଗେ ନ୍ୟାୟ କରିବି, ଯୁଦ୍ଧ କରିବି ସମାଜ ସହ, ସାମାଜିକ ଅନ୍ୟାୟ ଓ ଚକ୍ରାନ୍ତ ସହ, ଆଉ ସମୟ ସହ। ମୋତେ ବହୁତ ଭଲ ପାଉଥିବା ମୋ ବୋଉ, ବାପା ଆଉ ମୋ ଘର ଲୋକଙ୍କ ପାଇଁ। ମୋ ଇଚ୍ଛା ହେଲା ମୁଁ ଦିନେ ଚୁଡ଼ି ପିନ୍ଧି ସଜ ହେଲି। ମୋତେ ବାହାଘର ଆଗରୁ ମାଛ ଖାଇବାକୁ ଖୁବ୍ ଭଲ ଲାଗେ। ଅନେକ ଦିନ ହେଲାଣି ମାଛ ଖାଇବା ତ ଦୂର, ବାସ୍ନା ବି ମୁଁ ଶୁଙ୍ଘିନି। ନଣନ୍ଦଙ୍କ ସାନ ପୁଅ ଜନ୍ମଦିନ ଭୋଜିରେ ଆମିଷ ବାସ୍ନା ମୋତେ ଭୁଲ ଠିକ୍ ପାଶୋରେଇ ଦେଲା। ମୁଁ ରହିପାରିଲିନି। ମୋତେ ଯାହା ଠିକ୍ ଦିଶିଲା ମୁଁ କଲି। ସତ କହିବି, ମୋ ନିଜ ଭିତରୁ କିଛି ପାପବୋଧ ଆସୁନି। ସମାଜ ପାପୀ ହୋଇଥିବ, ମୁଁ କେଉଁ ପାପର ପ୍ରାୟଶ୍ଚିତ କରିବାକୁ ପଡ଼ି ରହିବି? ମୋତେ ଆପଣ ଘରୁ ବାହାର କରିଦିଅନ୍ତୁ, ଏ ଗାଁରୁ ବାସନ୍ଦ କରିଦିଅନ୍ତୁ। ସନ୍ଧ୍ୟା ନଇଁ ଆସୁଥାଏ। ବନ୍ଧା ଯାଇଥିବା ବୋଦାଟିକୁ ମୁକୁଳିବାକୁ ଦେଇ ନିଜେ ଠାକୁରାଣୀଙ୍କ ଆଗରେ ଖୁଣ୍ଟ ପରି ବସି ପଡ଼ିଲା। ହାବୁକାଏ ଥଣ୍ଡା ପବନରେ ତାର ମନ ଶରୀର ଚିତ୍କାର କରି ଉଠିଲା। ଏ ଭିତରେ ତା ବାପା ଆସି ପହଞ୍ଚିଗଲେ। ସରପଞ୍ଚଙ୍କଠାରୁ ସବୁକିଛି ଶୁଣିଲେ। ଏହା ସହିତ ଝିଅକୁ ପାଠ ପଢ଼ିବା ପାଇଁ ସାଙ୍ଗରେ ନେଇଯିବାକୁ ପରାମର୍ଶ ଦେଲେ। ଯାଉ ଯାଉ 3000 ଟଙ୍କା ନେଇ ଶ୍ରୁତି ଶ୍ୱଶୁରଙ୍କୁ ଧରେଇ ଦେଇ କହିଲେ, ସମୁଦି ରଖନ୍ତୁ, ଏତକ ବୋଦାର ସ୍ୱାଧୀନତାର ଦାମ, ସେ ବଳି ପଡ଼ିବ ନାହିଁ। ଶୁଣୁଥିଲେ ଗାଳ୍ପିକା ଗାର୍ଗୀ ମିଶ୍ରଙ୍କ ଗଳ୍ପ ବଳି। ସତରେ ବୈଧବର ଯନ୍ତ୍ରଣାରେ ଛଟପଟ ଶ୍ରୁତିର ପରିବାର। ପରିବେଶର ଚାପରେ ପଞ୍ଚାୟତ ସାମ୍ନାରେ ଠିଆ ହୋଇ ନିଜର ପକ୍ଷ ରଖେ, ଆଉ ତାର ଅପରାଧ ବ୍ରାହ୍ମଣ ଘରର ବୋହୂ ହୋଇ ଆମିଷ ଖାଇଥିବାର। ହେଲେ ଶ୍ରୁତି କିନ୍ତୁ ସବୁ ନୀତି ନିୟମ ଆଉ ଅନ୍ଧବିଶ୍ୱାସକୁ ଭୁଲ ପ୍ରମାଣିତ କରିବାକୁ ଯାଏ ସାହସ କରି ସବୁକିଛିକୁ ସାମ୍ନା କରେ। ଆଉ ଶେଷରେ ବଳି ପାଇଁ ପ୍ରସ୍ତୁତ ବୋଦାଟିକୁ 3000 ଟଙ୍କା ଦେଇ ଶ୍ରୁତିର ବାପା ମୁକୁଳେଇବା କାହାଣୀରେ ଏକ ଭିନ୍ନ ସନ୍ଦେଶ ଦିଏ। ସତରେ ଆଜି ଶ୍ରୁତି ପରି ଅନେକ ନିରୀହ ନାରୀ ବୋଦା ବଳି ପଡ଼ିବା ପରେ ସାମାଜିକ ଫାଶ ଆଗରେ ଛଟପଟ ହେଉଛନ୍ତି ସିନା, ହେଲେ ସାମ୍ନା କରିବା ପାଇଁ କାହାରି ପାଖରେ ସାହସ ନାହିଁ। ସଭ୍ୟତା ଯେତେ ଆଗେଇଲେ ବି ଆଜି ବି କେଉଁଠି ନା କେଉଁଠି ଏ ମାନସିକତା ଆମକୁ ଏବେ ବି କବଳିତ କରି ରଖିଛି। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।